Good evening. ଆଜି ହେଲା 24 ଜାନୁଆରୀ, ସଟରଡେ। ଆଜିଠାରୁ ମୁଁ ମ୍ୟାଥମେଟିକ୍ସର ଯେଉଁଟା ଆରିଥମେଟିକ୍ ଚାପ୍ଟର, ସ୍ପେଶିଆଲି ଆମର OSSC CGL ପାଇଁ ଅଛି ଆଉ ଆମର OS CSAT ପାଇଁ। ସୋ ଆଜିଠୁ ନମ୍ବର ସିଷ୍ଟମ୍ ସିରିଆଲି ଷ୍ଟାର୍ଟ ହେବ। ନମ୍ବର ସିଷ୍ଟମ୍ ପରେ ପରେ HCF, LCM, ଯାହା ବି ଆରିଥମେଟିକ୍ ଚାପ୍ଟର ଅଛି, କମ୍ପ୍ଲିଟ୍ ଭିଡ଼ିଓ ଆସିବ। ପ୍ରଥମେ ମୁଁ ସେଇ ଚାପ୍ଟରର କନସେପ୍ଟ ଭିଡ଼ିଓ ଆଣିବି, ଯାହା ତୁମର ଫ୍ୟାକ୍ଟ, ଫର୍ମୁଲା, ଥିଓରି ଥିବ, ପ୍ରଥମେ ସେଇ ଭିଡ଼ିଓ ଆସିବ। ତାପରେ ପରେ ଆମେ ସେସବୁ ଜାଣି ସାରିଲା ପରେ ମିନିମମ୍ ଗୋଟେ ଗୋଟେ ଚାପ୍ଟରର 30 ଟୁ 40 କୋଶ୍ଚିନ୍ ମୁଁ ଆଣିବି ୱିଥ୍ ସଲ୍ୟୁସନ୍। ଏମିତି ମୁଁ ନିଜେ ହ୍ୟାଣ୍ଡ ରିଟେନ୍ରେ ଆଣିବି, ଯେଉଁଟାକି ବେଷ୍ଟ ହେବ, ତୁମମାନଙ୍କୁ ମୁଁ ବୁଝେଇ ପାରିବି। ସୋ ଏଇ ଭିଡ଼ିଓକୁ ତୁମେ କମ୍ପ୍ଲିଟଲି ଦେଖ, ଯେଉଁମାନେ ନୂଆ ହେଇଥାଇପାର କିମ୍ବା ପୁରୁଣା ହେଇଥାଇପାର, ବଟ୍ ଏଥିରେ କମ୍ପ୍ଲିଟ୍ ତୁମର facts and formula, number system ପୁରା ବୁଝିଯିବ, 100% ଏତିକି ଗ୍ୟାରେଣ୍ଟି ଅଛି। ତ ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ମୁଁ ତାର ଏକ୍ଜାମ୍ପଲ୍, ଏକ୍ସରସାଇଜ୍ ମିନିମମ୍ 30ରୁ 40 ମୋଷ୍ଟ ଇମ୍ପୋର୍ଟାଣ୍ଟ ନମ୍ବର ସିଷ୍ଟମ୍ର କୋଶ୍ଚିନ୍ ସହିତ ଆସିବି with answer. So let's start. Number ସିଷ୍ଟମ୍ର ଆମେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆଣ୍ଡ ଫର୍ମୁଲା ଦେଖିବା। ପ୍ରଥମେ ଦେଖ, ଯେଉଁ ପାଠ ବି ଆମେ ପଢ଼ିବା, ସେଇ ପାଠର କନସେପ୍ଟର ଅର୍ଥ ହେଲା ବେସିକ୍ ଆଇଡ଼ିଆ। ତାର ଉପରେ ମାନେ ମୂଳ ଧାରଣା ଆମର ରହିବା ଦରକାର ହେଲା। ଯଦି ଆମେ ନମ୍ବର ସିଷ୍ଟମ୍ ପଢ଼ିବା, ତାହେଲେ ଯାଇକି ଆମର ଅନ୍ୟ ମ୍ୟାଥମେଟିକ୍ସ କାଲକୁଲେସନ୍, ଡିଭିଜନ୍, ସମସ୍ ଯାହା ବି ଅଛି, ସେସବୁ ଆମେ କରିପାରିବା। ସୋ ପ୍ରଥମ ଚାପ୍ଟର ସେଥିପାଇଁ ଏଇଟା ଅଛି କି number system. Okay, so let's start. So number ସିଷ୍ଟମ୍ରେ ପ୍ରଥମେ ହେଲା ଦେଖ ତୁମର ନମ୍ବର୍ସ ସବୁ ଆମେ ଜାଣିବା। ପ୍ରଥମେ ନମ୍ବର୍ସ କ'ଣ ଜାଣିବା, ଟାଇପ୍ସ ଅଫ୍ ନମ୍ବର୍ସ ଜାଣିବା, ଏସବୁ ଜାଣିବା। ଓକେ, ସୋ ନମ୍ବର୍ସ ମାନେ କ'ଣ? In Hindu Arabic system we use 10 symbols, namely 0, 1, 2, 3, 4, 5, 6, 7, 8, 9 ଏ ପର୍ଯ୍ୟନ୍ତ, 0 ଟୁ 9 ହେଲା। 0 ଟୁ 9 ହେଲା। ଏଇ ଯେଉଁ ସିମ୍ବଲକୁ, ୟାକୁ ଆମେ ଡିଜିଟ୍ କହୁ ହେଲା, ୟାକୁ ଆମେ ଡିଜିଟ୍ କହୁ। ଏଇ ଡିଜିଟ୍ ମାନଙ୍କୁ ଯେତେବେଳେ ଆମେ ମିଶାଉ, a number is denoted by a group of digits called numeral or number. ଯାହା ବି ତୁମେ ନ୍ୟୁମେରାଲ ଅର୍ ନମ୍ବର କହ। ଯେତେବେଳେ ଆମେ ଡିଜିଟ୍ ମାନଙ୍କୁ ମିଶ୍ରଣ କରୁ, ଧର 9000 ମୁଁ କହିବି, 9000, ନାଇନ୍ରେ ତିନିଟା ଜିରୋ ମୁଁ ବସେଇବି। ତାପରେ ସୋ ଡିଜିଟ୍ ମାନଙ୍କୁ ଧର 1, 2, 3 ହେଇଗଲା, ମାନେ 100, 123। ସୋ ଯେତେବେଳେ ଆମେ ଡିଜିଟ୍ ମାନଙ୍କୁ ସମ୍ କରିବା, ମିଶାଇବା, ମିଶେଇକି ଲେଖିବା, ତାପରେ ସେଇଟା ତୁମର ନମ୍ବର ହେବ ହେଲା। ତାପରେ ତାର ସବୁ ଭ୍ୟାଲୁ ଦେଖିବା। ଭ୍ୟାଲୁ ତୁମର ଦେଖ, ୟାର ଦୁଇଟା ଭ୍ୟାଲୁ ଥାଏ। ଗୋଟେ ହେଲା face value of a digit in a numeral, ଆଉ ଗୋଟେ ପ୍ଲେସ୍ ଭ୍ୟାଲୁ ହେଲା। ସୋ ଦେଖ, the face value of a digit in a numeral is the value of the digit itself. So face ଭ୍ୟାଲୁରେ ଏବେ ଆମେ ଜାଣିଲେ 0 ଟୁ 9 ପର୍ଯ୍ୟନ୍ତ ଡିଜିଟ୍ ଅଛି। ତ ସେମାନଙ୍କୁ ଯେଉଁ ପ୍ଲେସ୍ରେ ବି ଲେଖିବା ଆମେ, ଯେଉଁ ନମ୍ବରରେ ବି ଲେଖିବା, ସେଇ ତା'ର ଭ୍ୟାଲୁଟା ସେଇ ସେମ୍ ରହିବ, whatever it may be in the place value chart. Example ଦେଖ, 90876521, ଏଇଟା ଗୋଟେ ନମ୍ବର୍ସ। ସୋ ଏଇ ନମ୍ବର୍ସରେ ଆମେ ଯଦି ଫେସ୍ ଭ୍ୟାଲୁ ଅଫ୍ 8 ପଚାରିବା ଆଣ୍ଡ 6 କିମ୍ବା 5 ପଚାରିବା, ମାନେ ସେମ୍ ଟୁ ସେମ୍ ସେଇଆ ରହିବ। ଦେଖ, 8 କେଉଁ ପ୍ଲେସ୍ରେ ଅଛି? 1, 1, 2, 5, 6, 7 ପରେ 8 ଅଛି। ସୋ 8 ଯଦି ଦେଖିବା, ଆମେ କ'ଣ କହିପାରିବା? ଏଇଟା ଆମେ ତୁମର କହିପାରିବା କି 8 ଲାକ୍ସ ଅଛି ହେଲା। 8,76,521 ୟାର ଭ୍ୟାଲୁ ଅଛି। ସୋ ଏଇଟ୍ର ଯଦି ପ୍ଲେସ୍ ଦେଖିବା, ସୋ 8 ଲାକ୍ସ ଅଛି, ବଟ୍ ତାକୁ ଯଦି ଆମେ ଫେସ୍ ଭ୍ୟାଲୁରେ ଦେଖିବା, ସେଇଟା ଏଇଟ୍ର ଫେସ୍ ଭ୍ୟାଲୁ 8 ହେଇଯିବ। ସିକ୍ସର ସେମିତି ଥାଉଜେଣ୍ଡ ପ୍ଲେସ୍ରେ ଅଛି, 6000 ହେବା କଥା, ବଟ୍ ୟାର ଫେସ୍ ଭ୍ୟାଲୁ 6 ହେବ। ଆଉ ଫାଇଭ୍ର 100 ଭ୍ୟାଲୁରେ ଅଛି, ଦେଖ, 500 ହେବା କଥା, ଯେଉଁ ପ୍ଲେସ୍ ଭ୍ୟାଲୁଟା, ସେଇଟା ତୁମର ଫେସ୍ ଭ୍ୟାଲୁରେ 5 ହିଁ ହେବ। ସେମିତି ତୁମର ସୋ ଯିଏ ଯେଉଁ ଜାଗାରେ ଥିବ, ନାଇନ୍ର ସେମ୍ ଟୁ ସେମ୍, ଜିରୋର ଜିରୋ, ଟୁର ଟୁ, ୱାନ୍ର ୱାନ୍। ସୋ ଫେସ୍ ଭ୍ୟାଲୁ same ରହିବ ହେଲା। ସେ ଯେଉଁ ପ୍ଲେସ୍ରେ ଥିଲେ ବି ତା'ର ଭ୍ୟାଲୁ ସେମ୍ ରହିବ। ଓକେ, ବୁଝିପାରିଲ? ତାପରେ ଦେଖିବା ଏବେ ପ୍ଲେସ୍ ଭ୍ୟାଲୁ ହେଲା, place value or local value of a digit in a numerals. So ଆମେ ତ ପୂର୍ବରୁ ମୁଁ ଯେଉଁ ୟା ପୂର୍ବରୁ ଯେଉଁ କହିଲି, ସବୁ ବୁଝି ସାରିଛେ। ସୋ ପ୍ଲେସ୍ ଭ୍ୟାଲୁ କ'ଣ? ଦେଖ, ଏଇଟା ଗୋଟେ ନମ୍ବର, ଏହାର ଟୋଟାଲ୍ କେତେଟା ଭ୍ୟାଲୁ ଅଛି? ତ ଯଦି କହିବା 1, 2, 3, 4, 5, 6, 7, 8, that means ଏଇଟା 9 crores 9 crores 87 lakhs ହେଲା, no, 8,76,521 ଅଛି ଏହା। ସୋ ପ୍ଲେସ୍ ଭ୍ୟାଲୁ ଆମେ ଯଦି କହିବା ନାଇନ୍ର, ସୋ ନାଇନ୍ ପରେ କେତୋଟି ଅଛନ୍ତି? 1, 2, 3, 4, 5, 1, 2, 3, 4, 5, 6, 7 ଅଛି। That means 9 crore, that means 9 crores ଅଛି। So nine into 9 ଇଣ୍ଟୁ ତୁମର, ଟିକେ ରହିଯାଅ, 9 into 1 crore multiply ହେଇଗଲା। ଦେନ୍ ତୁମର place value of 8, place value of 8, 8 କେଉଁ ପ୍ଲେସ୍ରେ ଅଛି? ଲାକ୍ସ ପ୍ଲେସ୍ରେ ଅଛି। ସୋ 8 ଇଣ୍ଟୁ 1 ଲାକ୍ସ ହେଇଗଲା। ଦେନ୍ ତୁମର 7, 7 କେଉଁ ପ୍ଲେସ୍ ଭ୍ୟାଲୁରେ ଅଛି? 7 ଦେଖ ତୁମର ଏଇଟା ବି କେତେ ଅଛି? 76, ଏଇଟା ଥାଉଜେଣ୍ଡ ହେବ, ହେଲା। 70,000 ଅଛି ଯଦି କହିବ, ଟୋଟାଲ୍ କହିଲେ 76,000। ସୋ ଏଟାକୁ ଆମେ 10,000 ରଖାହେଇଛି, ଯେହେତୁ 70,000 ଭ୍ୟାଲୁରେ ଅଛି। Then place value of 6, ଏଇଟା ତୁମର 6,000 ଭ୍ୟାଲୁରେ ଅଛି, so multiply 1000. Then place value 5ରେ ଅଛି, ମାନେ 500, so multiply by 100. Then place value 2, ଏଇଟା ତୁମର 10 ପ୍ଲେସ୍ରେ ଅଛି, ସୋ ମଲ୍ଟିପ୍ଲାଏ ବାଇ 10। ତାପରେ ପ୍ଲେସ୍ ଭ୍ୟାଲୁ 1, 1ର 1। ବୁଝିଗଲ ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ କ'ଣ? ତାପରେ ଦେଖ, in number place value of 0 is also 0. ଏଇ ଯେଉଁ ଜିରୋ, ଜିରୋର ସେ ଯେଉଁ ପ୍ଲେସ୍ରେ ଥିଲେ ବି ତାର ପ୍ଲେସ୍ ଭ୍ୟାଲୁ ଜିରୋ ରହିବ ଆଉ ଫେସ୍ ଭ୍ୟାଲୁ ବି ଜିରୋ, ହେଲା। No matter where it appears in the numbers, face value of 0 is 0 and place value also 0. ବୁଝିଗଲ? କିଛି ଡାଉଟ୍ ଆଉ ନାହିଁ। ଦେନ୍ ଆମେ ଦେଖିବା ଟାଇପ୍ସ ଅଫ୍ ନମ୍ବର୍ସ, ହେଲା। କେତେ ଟାଇପ୍ସ ଅଫ୍ ନମ୍ବର ଅଛି, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ଦେଖ, ନ୍ୟାଚୁରାଲ୍ ନମ୍ବର୍ସ। ନ୍ୟାଚୁରାଲ୍ସ ନମ୍ବର କ'ଣ? ନ୍ୟାଚୁରାଲ୍ ନମ୍ବର୍ସ ହେଲା ତୁମର କାଉଣ୍ଟିଂ ନମ୍ବର୍ସ, ହେଲା। ୟାକୁ ଏନ୍ରେ ଡିନୋଟ୍ କରାଯାଏ, counting number. So counting numbers are called natural numbers. Those 1, 2, 3, 4, 5, 6, 7, ଏଇଟା ହେଲା ତୁମର ଇନଫିନିଟିଭ୍, ହେଲା। ଏଇଟା ହେଲା ତୁମର ଇନଫିନିଟିଭ୍, ଏମିତି ହେଲା ତୁମର ଇନଫିନିଟିଭ୍। ଅପ୍ ଟୁ ଇନଫିନିଟିଭ୍ର ଅର୍ଥ ହେଲା ଯେ ତାର ଶେଷ ସୀମା ନାହିଁ, ହେଲା। ଆର୍ ଅଲ୍ ନ୍ୟାଚୁରାଲ୍ ନମ୍ବର୍ସ। ଆମେ କାଉଣ୍ଟିଂ କରିବା, 1 ଟୁ କାଉଣ୍ଟିଂ କରିବା, କିନ୍ତୁ ଆମେ ଜାଣିବୁ ନାହିଁ କି କେଉଁ ନମ୍ବରରେ ଶେଷ ହେବ। ସୋ ଏଇଟା ହେଲା ତୁମର ନ୍ୟାଚୁରାଲ୍ ନମ୍ବର୍ସ, ଓକେ। ତାପରେ ଦେଖ ହୋଲ୍ ନମ୍ବର। ହୋଲ୍ ନମ୍ବରକୁ ଡବ୍ଲୁରେ ଡିନୋଟ୍ କରାଯାଏ। ହୋଲ୍ ନମ୍ବର କ'ଣ? All counting numbers together with zero from the set of whole numbers. ଦେଖ, ଯେମିତିକି ତୁମର ଜିରୋଠୁ ଆରମ୍ଭ ହେବ, ହୋଲ୍ ନମ୍ବରରେ ତୁମର ଜିରୋଠୁ ଆରମ୍ଭ ହେବ, 0, 1, 2, 3, 4, 5 up to infinite. କିନ୍ତୁ ତୁମର ନ୍ୟାଚୁରାଲ୍ ନମ୍ବର ୱାନ୍ରୁ ହେଉଥିଲା, ବଟ୍ ହୋଲ୍ ନମ୍ବର ଜିରୋଠୁ ଆରମ୍ଭ ହେବ। ସୋ ନୋଟ୍ ହେଲା, ଦେଖ point, 0 is a whole number which is not a natural numbers. Second point ହେଲା, every natural number is a whole numbers, ହେଲା। ସବୁ ହୋଲ୍ ନମ୍ବର୍ସ ନ୍ୟାଚୁରାଲ୍ ହେବନି, ଓଲଟା ହେବନି, but every natural number whole number ହେବ। ଏଇ ପଏଣ୍ଟଟା ମନେ ରଖିବ। ତାପରେ ଥାର୍ଡ଼ ଦେଖ, integers. Integers, all counting numbers zero and negative of counting numbers are called integers, ହେଲା। ଯେଉଁଟାକି ଏଇ ଇଣ୍ଟିଜର୍ସର ଭିତରେ ଜିରୋ ବି ଥିବ, ଏପଟେ ପଜିଟିଭ୍ ବି ଥାଉଛି ଆଉ ତୁମର ନେଗେଟିଭ୍ ବି ଥାଉଛି। ଦେଖିବା। ସୋ ପଜିଟିଭ୍ ଇଣ୍ଟିଜର୍ ଦେଖ, ଏଭ୍ରି ନମ୍ବର ଯେଉଁଟାକି ତୁମର ପଜିଟିଭ୍ ରହୁଛି, 1, 2, 3, 4, 5 up to infinite, ଏଇଟା ହେଲା ପଜିଟିଭ୍ ଇଣ୍ଟିଜର୍ସ। ତାପରେ ନେଗେଟିଭ୍ ଇଣ୍ଟିଜର୍ସ ହେଲା ଯେଉଁଟାକି ମାଇନସ୍ ଥିବ, -1, 2, 3, 4, 5 up to infinity, ଏଇଟା ହେଲା ନେଗେଟିଭ୍ ଇଣ୍ଟିଜର୍ସ। ଦେନ୍ ତାପରେ non negative integers. Non negative integers. So 0 is neither positive nor negative. 0 is neither negative nor positive. So ଏଇଟା ଦେଖ, 0, 1, 2, 3, 4, 5, ଏଇଟା ଅପ୍ ଟୁ ଇନଫିନିଟିଭ୍ ପର୍ଯ୍ୟନ୍ତ is the set of non negative integers, ହେଲା। ତାପରେ ଦେଖ, even numbers. Even numbers, a number divisible by 2 is called an even number. ଆମେ ଜାଣିଛୁ, ଯେତେ ବି ନମ୍ବର୍ସ ଅଛି, ଯେଉଁ ସଂଖ୍ୟା ଯାକ ଦୁଇରେ ତୁମର ଡିଭିଜିବଲ୍ ହେବ, ଯେଉଁଟାକି 2, 4, 6, 8, 10, 12 up to infinity, ଦୁଇ ଦୁଇ ପ୍ଲସ୍ ହେଇତେ ହେଇଯିବ। ସୋ ସେଇଟା ହେଲା ତୁମର ଇଭେନ୍ ନମ୍ବର, ଯେଉଁଟାକି ଟୁରେ ଡିଭିଜିବଲ୍ ହେବ। ତାପରେ ନେକ୍ସଟ ଦେଖ ତୁମର ଅଡ୍ ନମ୍ବର। ଅଡ୍ ନମ୍ବର ହେଲା a number not divisible by 2. So ତାକୁ ଏଇଟା ଇଭେନ୍ ନମ୍ବର ମାନେ ହେଲା ଯୁଗ୍ମ, ଅଡ୍ ନମ୍ବର ମାନେ ହେଲା ଅଯୁଗ୍ମ, is called an odd numbers. So 1, 3, 5, 7, 9, 11, 13, ଏମିତି ତୁମର ଏଇ ଅଡ୍ ନମ୍ବରରେ ବି ତୁମର ପ୍ଲସ୍ ଟୁ ଟୁ ଗ୍ୟାପ୍ ହେଇକି ଅଛି। ଏଇଟା ଯଦି ଏନ୍ ହେବ, ଏଇଟା ଏନ୍ ପ୍ଲସ୍ ଟୁ ହେବ, ଏଇଟା ତୁମର ଅଡ୍ ନମ୍ବର। ତାପରେ ଦେଖ, ଅଡ୍ ନମ୍ବର ସରିଲା ପରେ ପ୍ରାଇମ୍ ନମ୍ବର ଅଛି। ପ୍ରାଇମ୍ ନମ୍ବର କ'ଣ? A number greater than 1 having exactly two factors, namely 1 and itself, is called a prime number. ମୌଳିକ ସଂଖ୍ୟା ହେଲା। ସୋ ଏକ୍ଜାମ୍ପଲ୍ ଦେଖ, ପ୍ରାଇମ୍ ନମ୍ବର ଅପ୍ ଟୁ 100 ଭିତରେ କିଏ କିଏ ଅଛି? 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97. So ଏଇଟା ତୁମର ଅପ୍ ଟୁ 100 25ଟା ଅଛି। ଟୋଟାଲ୍ ପ୍ରାଇମ୍ ନମ୍ବର 25 ଅଛି। ତାପରେ ଦେଖ, କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର କ'ଣ ନା numbers greater than one which are not prime। ଯେଉଁଟାକି ପ୍ରାଇମ୍ ମାନେ ଏକରୁ ବଡ଼ ଥିବ କିନ୍ତୁ ପ୍ରାଇମ୍ ନମ୍ବର୍ସ ନ ହୋଇଥିବ, ଆଉ ମୋର୍ ଦେନ୍ ଟୁ ଫ୍ୟାକ୍ଟର୍ସ, ତାର ଯେଉଁ ଫ୍ୟାକ୍ଟର ଥିବ, ମାନେ ତାକୁ ଯିଏ ଡିଭାଇଡ଼ କରିବେ, 4, 6, 8, 9, ମାନେ ଏମାନଙ୍କୁ ଧର 4, 4କୁ 1 ଡିଭାଇଡ଼ କରିପାରିବ, 2 ଡିଭାଇଡ଼ କରିପାରିବ, ଦେନ୍ ତୁମର 4। So 1 greater than 1 ହେଇଥିବ ଆଉ ମୋର୍ ଦେନ୍ ଟୁ ଫ୍ୟାକ୍ଟର୍ସ ଥିବ, ସେଇଟା ହେଲା ତୁମର କମ୍ପୋଜିଟ୍ ନମ୍ବର ହେଲା। ତାକୁ ଓଡ଼ିଆରେ ଯୌଗିକ ସଂଖ୍ୟା କୁହାଯାଏ। ସୋ ଦେଖ, କିଛି ଇମ୍ପୋର୍ଟାନ୍ସ ଅଛି। One is neither prime nor composite. ମନେ ରଖ, ୱାନ୍ ହେଲା ଗୋଟେ ୟୁନିକ୍ ନମ୍ବର, ସେଇଟା ପ୍ରାଇମ୍ ନୁହେଁ କିମ୍ବା କମ୍ପୋଜିଟ୍ ନୁହେଁ। ଦେନ୍ 2 ନମ୍ବର ଦେଖ, 2 number point, two is the only even number which is prime ହେଲା। ଏଇସବୁ ବି ତୁମେ ବେସିକ୍ ଜାଣିବା ଜରୁରୀ, ବହୁତ ଜରୁରୀ। ତୁମମାନେ ଖାଲି ଯାଇକି ଏକ୍ଜାମ୍ପଲ୍ ଏକ୍ସରସାଇଜ୍ ହଜାର ହଜାର କଲେ ହେବନି। ସବୁ ଯେତେ ବି ଯାହା ବି ପାଠ ପଢ଼ୁଛ, ତାର ପ୍ରଥମେ ବେସିକ୍ କନସେପ୍ଟ ଜାଣିବା ଜରୁରୀ। ବେସିକ୍ କନସେପ୍ଟ କ୍ଲିଅର୍ ହେଲା ପରେ ହିଁ ତୁମେ ତାର ଏକ୍ସରସାଇଜ୍ କର, ଏକ୍ଜାମ୍ପଲ୍ କର। ଯେତେ ପାରୁଛ ସେତେ, ତୁମେ ଯେତେ ଏକ୍ସରସାଇଜ୍ କରିବ, ଏଭ୍ରିଡେ ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମେ ପରଫେକ୍ଟ ହେବ ଆଉ ତୁମର କାଲକୁଲେସନ୍ ବି ସ୍ପିଡ଼ ହେବ। ସୋ ଦେଖ, ତାପରେ ନେକ୍ସଟ କୋ ପ୍ରାଇମ୍। କୋ ପ୍ରାଇମ୍ ହେଲା two natural number a and b are said to be co-prime if their HCF is 1. So highest common factor, ସେଟା ଯେଉଁ ଯେ ନମ୍ବର ବି ହେଇଥାଇପାରେ, 2, 3, 4, 5, 7, 9, ସେମାନଙ୍କର HCF 1 ହେବାର ଅଛି ହେଲା। ସେମାନଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର 1 ହେବାର ଅଛି। ତାପରେ ଦେଖ, ରେସନାଲ୍ ନମ୍ବର। ରେସନାଲ୍ ନମ୍ବର କ'ଣ? ରେସନାଲ୍ ନମ୍ବର ହେଲା when the number are written in fraction। ଯେତେବେଳେ କୌଣସି ନମ୍ବରକୁ ଆମେ ଫ୍ରାକ୍ସନ୍ରେ ଲେଖୁ, ତାକୁ ରେସନାଲ୍ କୁହାଯାଏ। ରେସିଓରେ ଲେଖୁ, that means ratio or ଫ୍ରାକ୍ସନ୍ରେ ଲେଖୁ। They are known as rational numbers when p and q are two integers. Example, p by q. So p ହେଲା ତମର numerator, can be any integers, ସେ ପ୍ଲସ୍ ହେଇଥାଇପାରେ, ମାଇନସ୍ ହେଇପାରେ। ଦେନ୍ ତମର q denominator, can never be zero। ତଲେ ଯିଏ ରହିବ ସେ ଜିରୋ ହେବ ନାହିଁ, କେବେ ବି ଜିରୋ ହେବ ନାହିଁ। That is 1 into 2 half ହେଇପାରେ, 3 by 4, 11, 15 etcetera, ଯାହା ବି ହେଇପାରେ। ଓଡ଼ିଆରେ ତୁମର ଲବ ବାଇ ହର କହନ୍ତି ହେଲା। ଏଇଟା ତୁମର ରେସନାଲ୍ ନମ୍ବରକୁ ପରିମେୟ ସଂଖ୍ୟା କୁହାଯାଏ। ସୋ ନିହାତି ଭାବରେ ବୁଝିପାରୁଥିବ ଏଇ ବେସିକ୍ କନସେପ୍ଟ। ତାପରେ ଦେଖ, ଇରେସନାଲ୍ ନମ୍ବର, ଅପରିମେୟ ସଂଖ୍ୟା। The numbers which can not be written in the form of p by q। ଆମେ ସେ ନମ୍ବରକୁ ଯେଉଁଟାକି ରେସିଓରେ ଲେଖିପାରିବା ନାହିଁ, ତାକୁ ଇରେସନାଲ୍ ବା ଅପରିମେୟ ସଂଖ୍ୟା କୁହାଯାଏ। They are denoted by S or Q, ଏଇ ତାର ସିମ୍ବଲ ଦିଆଯାଏ, ଯେଉଁଟାକି ତୁମର √2, √3 or 0.3535। ଏଇଟା ତୁମର ରିପିଟେସନ୍ ହେବ, ଅପ୍ ଟୁ କେତେ କେତେ ଯାଏଁ ହେବ ଆଉ ସରିବ, ସେଇଟା ତାର ସୀମା ନାହିଁ। ସୋ ୟାକୁ ଆମେ ଅପରିମେୟ ସଂଖ୍ୟା କହୁ। ଦେନ୍ ତାପରେ ଦେଖ, real numbers. So real number ହେଲା are the set of rational and irrational numbers। ମାନେ ଏ ଦୁଇ ଜଣକୁ ମିଶ୍ରଣ କଲା ପରେ ଯେଉଁଟା ହେଲା, ସେଇଟା ସିଏ ତାକୁ କୁହାଯାଏ ରିଅଲ୍ ନମ୍ବର୍ସ। ଆହୁରି ବି ପଏଣ୍ଟ ଅଛି ଦେଖ। This includes all the numbers which can be written in decimal form. ଆମେ ୟାକୁ ଡେସିମାଲ୍ ଫର୍ମରେ ବି ଲେଖିପାରିବା। ତାପରେ all integers are real numbers, but not all real number are integers. ସେଟା ମୁଖ୍ୟ ପଏଣ୍ଟଟା ମନେ ରଖିବ ହେଲା। ସବୁ ଇଣ୍ଟିଜର ରିଅଲ୍ ନମ୍ବର ହେଇପାରିବେ, କିନ୍ତୁ ସବୁ ରିଅଲ୍ ନମ୍ବର ଇଣ୍ଟିଜର ହେବେ ନାହିଁ। Next, real number includes all the integers. ହଁ, ଏଇଟା ଆମେ ଜାଣିଲେ। ତାପରେ whole numbers, fractions, repeating decimal, terminating decimal and so on. So the symbol, ୟାକୁ ଆମେ ଆର୍ ବୋଲି ଦେଇଥାଉ, ରିପ୍ରେଜେଣ୍ଟ ରିଅଲ୍ ନମ୍ବର, ଯେଉଁଟାକି ବାସ୍ତବ ସଂଖ୍ୟା। ତାପରେ ଦେଖ, ଆଉ କେତେଟା ଅଛି। ଇମାଜିନାରୀ ନମ୍ବର୍ସ, କାଳ୍ପନିକ। ଏଟାକୁ ଆଇ ବୋଲି ସିମ୍ବଲ ଦେଇଥାଉ, ଯେଉଁଟାକି ଆମେ କଳ୍ପନା କରୁ। ନିହାତି ସବୁକିଛି ମଣିଷର ମାନେ କଳ୍ପନାର ବାହାରେ ବି କିଛି ଅଛି। ଏମିତି ନୁହେଁ କି ଆମେ ତାର ସୀମାକୁ ମାପିପାରିବା। ଦେଖ ଏକ୍ଜାମ୍ପଲ୍, ଆକାଶର ସୀମାକୁ ଆମେ ମାପିପାରିବା ନାହିଁ, ସମୟକୁ ଆମେ ଅତିକ୍ରମ କରିପାରିବା ନାହିଁ, ଯେଉଁଟାକି ଲାଇଟ୍ ଇୟର୍, କିମ୍ବା ଆମର ବ୍ରହ୍ମାଣ୍ଡ ଗ୍ୟାଲେକ୍ସିକୁ କେବେ ମାନେ ତାର ଶେଷ ସୀମା ଆମେ ଜାଣିପାରିବା ନାହିଁ। ଦେଖ, ଗୋଟେ ନମ୍ବର୍ସ ଯେଉଁଟା ଆମେ ସିଷ୍ଟମ୍ ପଢ଼ୁଛେ, ନମ୍ବର୍ସ ବି ଲାଷ୍ଟ ନମ୍ବର ଆମେ ଲେଖିପାରିବା କି? ଲେଖିପାରିବା ନାହିଁ। ସୋ ବହୁତ କିଛି ଆମର କାଳ୍ପନିକରେ ବି ଅଛି, ଯେଉଁଟାକି ପାଖାପାଖି 99.99 ଠିକ୍ ହେଲେ ବି 0.1% ଆମର କାଳ୍ପନିକ ଅଛି। ବୁଝିଲ? ତାପରେ ଦେଖ, ଟ୍ୱିନ୍ ପ୍ରାଇମ୍ସ। ଟ୍ୱିନ୍ସ ପ୍ରାଇମ୍ସ ହେଲା ଯୁଗ୍ମଜ ଯମଜ ମୌଳିକ। ଏଇଟା କ'ଣ?
ଏଇଟା ହେଲା ତୁମର they are a pair of prime numbers that have a difference of two between them. ହେଲା, ଏମାନଙ୍କ ଭିତରେ ଦି ଗ୍ୟାପ୍ ଥିବ। 3 5 ଦି ଗ୍ୟାପ୍ ଅଛି, ହେଲା। 5 7 ଦି ଗ୍ୟାପ୍ ଅଛି, ଦୁଇଟା ସଂଖ୍ୟା ଗ୍ୟାପ୍ ଅଛି, ମାନେ ଦୁଇଟା ନମ୍ବର ଗ୍ୟାପ୍ ଅଛି। କିନ୍ତୁ ଏମାନେ ପ୍ରାଇମ୍ ନମ୍ବର। ସୋ ଦୁଇଟା ଗ୍ୟାପ୍ ଥିବ ଆଉ ସେମାନେ ପ୍ରାଇମ୍ ନମ୍ବର ହେଇଥିବେ, ୟାକୁ ତୁମର ଟ୍ୱିନ୍ ପ୍ରାଇମ୍ସ କହନ୍ତି। ଆଉ କୋ ପ୍ରାଇମ୍ସ କେଉଁଟା? କୋ ପ୍ରାଇମ୍ସ ହେଲା ଯାହାର କି HCF 1 ଥିବ। ଡିଫରେନ୍ସ ବୁଝିଲ? ତାପରେ ଦେଖ ପରଫେକ୍ଟ ନମ୍ବର। ପରଫେକ୍ଟ ନମ୍ବର କ'ଣ? ସୋ ପରଫେକ୍ଟ ନମ୍ବର ହେଲା, perfect number, a positive integer that is equal to the sum of its proper divisor or factors. So perfect number ସେଇଆ କି ଯାହାର ଯେଉଁ ଯିଏ ଡିଭିଜନ୍ କରିବ ଅର୍ ଯେଉଁମାନେ କି ଫ୍ୟାକ୍ଟର୍ସ ଥିବେ, ସେମାନେ ତାଙ୍କୁ ଯଦି ସମ୍ କରିବା ତାହେଲେ ସେ ଏକ୍ଜାକ୍ଟ ସେଇ ନମ୍ବର ହେବ। ଯେମିତିକି ମୁଁ ଏକ୍ଜାମ୍ପଲ୍ରେ ବୁଝେଇ ଦେଉଛି। Proper factors, all the factors of the numbers except the number itself. ଧୀରେ ଧୀରେ ବୁଝିଯିବ। ଏକ୍ଜାମ୍ପଲ୍ରେ ଦେଖ, there are only two perfect numbers from 1 to 100, which are 6 and 28. ଦେଖ, ଆମେ ଏକ୍ଜାମ୍ପଲ୍ରେ ବୁଝିଯିବା। ଯେମିତିକି ପ୍ରପର୍ ଫ୍ୟାକ୍ଟର ଧରିନିଅ 6। ସିକ୍ସର ଫ୍ୟାକ୍ଟର ତୁମେ ଜାଣିଛ 1, 2, 3। ସୋ ୟାକୁ ଯଦି ଆମେ ମିଶାଇ ଦେବା, 1 plus 2 plus 3 କରିବା, 6 ହେବ। ସେ କୁହାହେଇଛି କି ସେଇ ନମ୍ବର ଛାଡ଼ିକିରି, ଇଟ୍ ସେଲ୍ଫ ତାକୁ ଛାଡ଼ିକି। ସୋ ତାର ଫ୍ୟାକ୍ଟରମାନଙ୍କୁ ଯଦି ମିଶାଇବା ବେଲେ ସମାନ ହେବ, ସିକ୍ସର 6 ହେବ। ସୋ ଏଇଟା ହେଲା ତୁମର ପରଫେକ୍ଟ ନମ୍ବର୍ସ। ଆଉ ଗୋଟେ 28 ଅଛି, 1, 2, 4, 7, 14, ଏଇଟା ହେଲା ତାର ଫ୍ୟାକ୍ଟର୍ସ। ଏମାନଙ୍କୁ ଯଦି ମିଶାଇ ଦେବା ତ ସମ୍ କେତେ ହେବ? 28। ସୋ ସେଇ ନମ୍ବରର ସେମ୍ ତାର ଫ୍ୟାକ୍ଟର୍ସ ଇଟ୍ ସେଲ୍ଫକୁ ଛାଡ଼ିଦେଲେ ସେମ୍ ହେଉଛି। ବୁଝିଲ? ଆଉ ଦୁଇଟା ପଏଣ୍ଟସ୍ ରହିଲା, ଯେଉଁଟାକି ତୁମର ଆବୁଣ୍ଡାଣ୍ଟ ନମ୍ବର୍ସ। ସୋ ଆବୁଣ୍ଡାଣ୍ଟ ନମ୍ବର କ'ଣ? ଆବୁଣ୍ଡାଣ୍ଟ ନମ୍ବର ହେଲା, an abundant number or excessive numbers is a number that is smaller than the sum of its proper factors. So କହିବାର ଅର୍ଥ ହେଲା, ଧର ମୁଁ ଗୋଟେ 12କୁ ନେଲି ଗୋଟେ ନମ୍ବର, ହେଲା। ସୋ 12ର ପ୍ରପର ଫ୍ୟାକ୍ଟର୍ସ କେଉଁମାନେ? 1, 3, 1, 2, 3, 4, 6। ସୋ ଏମାନଙ୍କୁ ଧର ମୁଁ ମିଶେଇବି, ହେଲା। ମିଶେଇଲେ କେତେ ହେଉଛି ତାର ସମ୍? 16। ସୋ 16 ଅଧିକା ହେଇଗଲା। ଯେଉଁ ନମ୍ବର୍ସଟା ଥିଲା, ସେମାନଙ୍କର ଫ୍ୟାକ୍ଟରକୁ ମିଶାଇଲେ ସବୁ ମାନେ ଗ୍ରେଟର ଦେନ୍ ହେଇଗଲା। ସୋ ଯେହେତୁ ଅଧିକା ହେଇଯାଉଛି, ୟାକୁ ଆମର ଏବୁଣ୍ଡେଣ୍ଟ ନମ୍ବର କୁହାଯାଉଛି, ହେଲା। ଆଉ ତାର ଅପୋଜିଟ୍ ହେଲା ତୁମର deficient number. Deficient number is a number that is greater than the sum of its proper factors. So ସେଇ ନମ୍ବର ପ୍ରପର ଫ୍ୟାକ୍ଟର୍ସ ଧର 1, 2, 4, ଆଉ ଏମାନଙ୍କୁ ଯଦି ମିଶାଇ ଦେବା ତାହେଲେ ସମ୍ କେତେ ହେଉଛି? 7। ସୋ ସେଇ ନମ୍ବରଠୁ ଏଇଟା ତୁମର ଛୋଟ ହେଇଯାଉଛି, 8 ଗ୍ରେଟର ଦେନ୍ ହେଇଗଲା। So 8 is a deficient numbers. Okay, ଏତିକି ହିଁ ଥିଲା ଷ୍ଟାର୍ଟିଂରୁ ଦେଖିଦିଅ। ସୋ ଏଇ ନମ୍ବର ସିଷ୍ଟମର ଦେଖ, ଏଇଟା ତୁମର ବେସିକ୍ ଆଣ୍ଡ କନସେପ୍ଟ, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆଣ୍ଡ ଫର୍ମୁଲା। ଆହୁରି ବି ଅଛି, ତାରି ଉପରେ ମୁଁ ଆହୁରି ଆଣିବି। ଯେତେ କମ୍ପ୍ଲିଟ୍ ନମ୍ବର ସିଷ୍ଟମର ମୁଁ ଆଣିବି, ତୁମେମାନେ କଣ୍ଟିନ୍ୟୁ ପ୍ରଥମେ ସେଗୁଡ଼ାକ ଟିକେ ଦେଖିଦିଅ। ତାପରେ ନେକ୍ସଟ ମୁଁ ନମ୍ବର୍ସର ଆଣିବି, ଏକ୍ଜାମ୍ପଲ୍ସ ଆଣିବି, ସବୁ ଏମିତି କ୍ଲିୟର୍ସ କରିବି ତୁମକୁ। ସୋ ଜାଣିଲ ନମ୍ବର୍ସ କ'ଣ ଜାଣିଲ, ଡିଜିଟ୍ କ'ଣ ଜାଣିଲ, ହେଲା। ତାର ଫେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ପରେ ଆମେ ଜାଣିଲେ ପ୍ଲେସ୍ ଭ୍ୟାଲୁ। ଦେନ୍ ତାପରେ ଟାଇପ୍ସ ଅଫ୍ ନମ୍ବରରେ ଆମେ ଜାଣିଲେ ନ୍ୟାଚୁରାଲ୍ ନମ୍ବର, ଯେଉଁଟାକି କାଉଣ୍ଟିଂ ନମ୍ବର। ଦେନ୍ ତୁମର ହୋଲ୍ ନମ୍ବର୍ସ, ହେଲା। ହୋଲ୍ ନମ୍ବର୍ସ ବିଷୟରେ ଜାଣିଲେ, ଇଣ୍ଟିଜର୍ସ ବି ଜାଣିଲେ କ'ଣ। ଇଣ୍ଟିଜର୍ସ ପରେ ଇଭେନ୍ ନମ୍ବର୍ସ, ତାପରେ odd numbers, then prime numbers, composite numbers, co-primes number, rational numbers, ଯେଉଁଟାକି ଆମେ ରେସିଓ ଆକାରରେ ଲେଖିପାରିବା, ଫ୍ରାକ୍ସନ୍ ଆକାରରେ, ପରିମେୟ ସଂଖ୍ୟା କୁହାଯାଉଛି। ଦେନ୍ ତୁମର ଇରେସନାଲ୍ ନମ୍ବର, ଅପରିମେୟ ସଂଖ୍ୟା, ଯାହାକୁ ଆମେ ରେସିଓରେ ଲେଖିପାରିବା ନାହିଁ। ଦେନ୍ ତୁମର ରିଏଲ୍ ନମ୍ବର ଜାଣିଲ, ଯେଉଁଟାକି ରେସନାଲ୍ ଆଉ ଇରେସନାଲ୍କୁ ମିଶେଇକି ହେଉଛି, ହେଲା। କିନ୍ତୁ all integers are real numbers, but not all real number are integers. ଏଇ ପଏଣ୍ଟଟା ଇମ୍ପୋର୍ଟାନ୍ସ ମନେ ରଖିବ। ଦେନ୍ ତାପରେ imaginary numbers, twins primes, ଯେଉଁଟାକି ଗ୍ୟାପ୍ ତୁମର ଦି ଥିବ ଆଉ ପ୍ରାଇମ୍ ନମ୍ବର୍ସ ମାନଙ୍କ ଭିତରେ ଜାଣିଲ ଟ୍ୱିନ୍ ପ୍ରାଇମ୍ସ। ତାପରେ ପରଫେକ୍ଟ ନମ୍ବର ଜାଣିଲ, ଯେଉଁ ଫ୍ୟାକ୍ଟରମାନଙ୍କୁ ଇଟ୍ ସେଲ୍ଫ ସେଇ ନମ୍ବର ଛାଡ଼ିଦେଲା ଫ୍ୟାକ୍ଟରମାନଙ୍କୁ ଯଦି ମିଶାଇବା, ସେମ୍ ନମ୍ବର ଆସିବ। ସେଇଟା ଦୁଇଟା ହିଁ ଅଛି 100 ଭିତରେ, 6 and 28। Direct question ବି ଆସିପାରେ ଏଇ ବେସିକ୍ ଉପରେ, ଏଇଟା ଜାଣିଲ। ଦେନ୍ ଆବୁଣ୍ଡାଣ୍ଟ ନମ୍ବର୍ସ ଆଉ ଡେଫିସିଏଣ୍ଟ ନମ୍ବର। ଏତିକି ନମ୍ବର ସିଷ୍ଟମ୍ ହେଲା। ନମ୍ବର ଭିତରେ ଆମର ଏତିକି ତାର ବେସିକ୍ ଫ୍ୟାକ୍ଟସ୍। ସୋ ନେକ୍ସଟ ମୁଁ ନେକ୍ସଟ ଭିଡ଼ିଓରେ ଡାଇରେକ୍ଟ ମିନିମମ୍ 20-25 ଭିତରେ ଡାଇରେକ୍ଟ ତୁମର ଏକ୍ଜାମ୍ପଲ୍ ସହିତ ବୁଝେଇବି ଆଉ ଏକ୍ସରସାଇଜ୍ ଆମେ କରିବା ନେକ୍ସଟ। ଆଜିଠୁ କଣ୍ଟିନ୍ୟୁ ମର୍ଣ୍ଣିଂରେ ଆମର କ୍ଲାସ୍ ଚାଲିଛି, ସେଇଟା ଫ୍ରିରେ ଦିଆହେଉଛି। ଯେଉଁ ପିଲାମାନେ ଜାଣିନ କି ମୋର ଏ ଭିଡ଼ିଓ ଦେଖିଲ, ସେମାନେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ଆଉ ଭିତରେ ଦେଖିବ କି ତୁମର ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଟେଲିଗ୍ରାମ ଗ୍ରୁପ୍, ସେଇଥିରେ ଜଏନ୍ କରିଯିବ। ନହେଲେ ମୋତେ ପର୍ସନାଲି ମେସେଜ୍ କରିବ, ହ୍ୱାଟ୍ସଆପ୍ ନମ୍ବର ବି ଦିଆହେଇଛି, ହେଲା। ସକାଳେ ମର୍ଣ୍ଣିଂରେ ଆମର everyday 7 to 8 AM math class, reasoning class continue ହେବ ଅପ୍ ଟୁ ତୁମର CGL, ଆମର OSSC CGL, ଯେଉଁଟାକି ପ୍ରିଲିମ୍ ପର୍ଯ୍ୟନ୍ତ, ପ୍ରିଲିମ୍ସ ପରେ ବି ମେନ୍ସ।
ଆଉ ମୋର ଯେଉଁ ଚାଲିଛି ଓଡ଼ିଶା ଜିକେ, ସେଇଟା ବି ସନ୍ଧ୍ୟାରେ ତୁମର କଣ୍ଟିନ୍ୟୁ ଚାଲିଛି। ସେ ଭିଡ଼ିଓ ବି ତୁମର କନସେପ୍ଟ ସହିତ ଅବଜେକ୍ଟିଭ୍, ସବଜେକ୍ଟିଭ୍ ଯେଉଁଟା ଚାଲିଛି, ତାକୁ ଦେଖିଦିଅ। ସୋ ନମ୍ବର ସିଷ୍ଟମରେ ଏତିକି ଥିଲା। ନେକ୍ସଟ ମୁଁ ତାର ଏକ୍ଜାମ୍ପଲ୍ସ, ଏକ୍ସରସାଇଜ୍ ଭିଡ଼ିଓ ଆଣିବି। So keep watching. Thank you, thank you all.